ଶିଷ୍ଟାଚାର କାହାରିକୁ ଜଣା ନାହିଁ। କେହି ବି ଗୋଟେ କପ୍ ଚା ଯାଚିଲେନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଲିଜୁ। ଛୁଟି ଦିନରେ ସକାଳୁ ସକାଳୁ ଖରା ଆସି ମୋ ବେଡରେ ନ ପଡ଼ିବା ଯାଏଁ ନିଦ ମାଉସୀ ମତେ ଟୋଟାଲି ଛାଡୁ ନଥାଏ। ଖାଲି ମତେ ଜାବୁଡି ଧରି ଗେଲ କରୁଥାଏ। ବିଛଣାକୁ ଛାଡି ବାହାରକୁ ଆସିବା ପରେ ମୋ ବ୍ଲାଙ୍କେଟ ମତେ ଦେଖି ବହୁତ ଝୁରେ ଆଉ ମୋ ପାଇଁ ଗୋଟେ ଗୀତ ସବୁବେଳେ ଗାଏ, ତୋ ପାଇଁ ନେବି ମୁଁ 100 ଜନମ। ମର୍ଣ୍ଣିଂ ଡ୍ୟୁଟି ନଥିଲା ବୋଲି ଏତେ ପ୍ରକାର ଆଇଟମ ବନା ହେଇଥିଲା, ନହେଲେ ତ ସେଇ ଡାଲି ଆଳୁ ଭର୍ତ୍ତାରେ କାମ ଚଳିଥାନ୍ତା। ଆମେ ତିନି ଜଣ ଆଜି ଟିକେ ଜଲ୍ଦି ଡ୍ୟୁଟି ପଳେଇ ଆସିଥିଲୁ, ସେଥିପାଇଁ ବରଯାତ୍ରୀଙ୍କ ଭଳି ଶାନ୍ତଶିଷ୍ଟ ହେଇକି। ବରଯାତ୍ରୀ ଯୋଉ ଭଳିଆ କିଛି ଟାଇମ ପରେ ନିଜର ଅସଲ ଚେହେରା ପଦାକୁ ଆଣନ୍ତି, ଏ ଦୁଇ ଜଣ ସେଇଭଳିଆ ତାଙ୍କ ନିଜ ଚେହେରା ଦେଖନ୍ତୁ ପଦାକୁ ଆଣୁଛନ୍ତି। କେମିତି ଉତ୍ପାତ ହଉଛନ୍ତି ଦେଖୁନାହାନ୍ତି। ଏ ଦି ଜଣଙ୍କୁ ରାଞ୍ଚି ପଠେଇବାର ବନ୍ଦୋବସ୍ତ କିଏ କରରେ, ଯାହା ଖର୍ଚ୍ଚ ହବ ମୁଁ ଦେବି। ଏ ଦି ଜଣ ଏତେ ଖୁସି ହଉଛନ୍ତି, ହେଲେ ମୋ ମୁଣ୍ଡ ଜୋର ବିନ୍ଧୁଛି। କାହିଁକି ପଚାରୁନାହାନ୍ତି? କଣ ମ ଜାଣିପାରୁନ? ଇଏ ଦିଟା ଉତ୍ପାତ ହଉଛନ୍ତି, ପଡି ପଡି ଖଣ୍ଡିଆ ଖାବରା ହେବ, ସବୁ ଦୋଷ ମୋରି ଉପରକୁ ଆସିବ, କାହିଁକି ନା ମୁଁ ସିନିୟର ନା। ଗୋଟେ ଦିନରେ ମୁଁ ମୋବାଇଲ ଦୁଇଥର ଚାର୍ଜ ବସାଏ। ଆପଣ କେତେ ଥର ବସାନ୍ତି କମେଣ୍ଟ କରିବେ। ଆଜି ପାଇଁ ରହୁଛି, ପୁଣି ନେକ୍ସଟ ବ୍ଲଗରେ ଦେଖାହବ। ବାଇ ବାଇ, ଜୟ ଜଗନ୍ନାଥ, ଲଭ୍ you all.